ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ଭାରତରେ ଗଣତନ୍ତ୍ର ପାଠଟିର ଗଣତନ୍ତ୍ରର ସଫଳତା ପାଇଁ କ'ଣ କ'ଣ ସବୁ ଉପାଦାନ ଆବଶ୍ୟକ ହୋଇଥାଏ, ତାହା ଆମେ ଆଲୋଚନା କରିବା। ପୂର୍ବ ଆଲୋଚନାରେ ଆମେ ଗଣତନ୍ତ୍ରର ଅର୍ଥ, ଗଣତନ୍ତ୍ରର ସଂଜ୍ଞା, ଶ୍ରେଣୀ ବିଭାଗ, ଲକ୍ଷଣ, ଗଣତନ୍ତ୍ରର ଗୁଣ, ଗଣତନ୍ତ୍ରର ଦୋଷ ଦୁର୍ବଳତା ଏସବୁ ଆଲୋଚନା କରିସାରିଛେ। ଯେଉଁମାନେ ମଧ୍ୟ ଦେଖିନାହ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଉଛି, ଦେଖିନେବ।
ତାହେଲେ ଦେଖିବା କ'ଣ ନା ଗଣତନ୍ତ୍ରର ସଫଳତା ପାଇଁ ଉପାଦାନ। ଆମର ଗଣତନ୍ତ୍ରର ସଫଳତା ପାଇଁ କ'ଣ କ'ଣ ସବୁ ଉପାଦାନ ଆବଶ୍ୟକ ହୋଇଥାଏ ବା ଦରକାର ପଡ଼ିଥାଏ, ତାହା ଏବେ ଆମେ ଆଲୋଚନା କରିବା। ଗଣତନ୍ତ୍ର ନିଶ୍ଚିତ ଭାବରେ ଏକ ଆଦର୍ଶ ଶାସନ ବ୍ୟବସ୍ଥା। ଆମର ଗଣତନ୍ତ୍ରର ଶାସନ ବ୍ୟବସ୍ଥା ହେଉଛି କ'ଣ? ଏକ ଆଦର୍ଶ ଶାସନ ବ୍ୟବସ୍ଥା। ଆମେ ସମସ୍ତେ ଜାଣିଛନ୍ତି ଯେ ଯେତିକି ବି ଶାସନ ବ୍ୟବସ୍ଥା ରହିଅଛି, ସବୁଠୁ ଉତ୍କୃଷ୍ଟ ଧରଣର ଶାସନ ବ୍ୟବସ୍ଥା ବା ସବୁଠୁ ଶ୍ରେଷ୍ଠ ଶାସନ ବ୍ୟବସ୍ଥା ହେଉଛି ଆମର ଗଣତନ୍ତ୍ରର ଶାସନ ବ୍ୟବସ୍ଥା ଏବଂ ତାହା ନିଶ୍ଚିତ ଭାବରେ ଏକ ଆଦର୍ଶ ଶାସନ ବ୍ୟବସ୍ଥା ମଧ୍ୟ। ମାତ୍ର ଅନେକ ସମୟରେ ଆଦର୍ଶ କେବଳ ଏକ ସ୍ୱପ୍ନ ହୋଇ ରହିଯାଇଥାଏ। କିନ୍ତୁ କ'ଣ ହୁଏ ନା ଏଇ ଗଣତନ୍ତ୍ରର ଆଦର୍ଶ ଶାସନ ବ୍ୟବସ୍ଥା ବୋଲି କୁହାଯାଉଛି, କିନ୍ତୁ ବେଳେବେଳେ କ'ଣ ହୁଏ ବା ଅନେକ ସମୟରେ କ'ଣ ହୁଏ, ଏଇ ଗଣତନ୍ତ୍ରର ଆଦର୍ଶ ଶବ୍ଦଟି କେବଳ ଏକ ସ୍ୱପ୍ନ ହେଇକି ହିଁ ରହିଯାଇଥାଏ। ତାର କାରଣ କ'ଣ ନା ବାସ୍ତବ କ୍ଷେତ୍ରରେ ଏହାର କାର୍ଯ୍ୟକାରିତାରେ ଅନେକ ଦୋଷ ଦୁର୍ବଳତା ଦେଖିବାକୁ ମିଳିଥାଏ। ଯଦି ଆମେ ଗଣତନ୍ତ୍ରର ବାସ୍ତବ କ୍ଷେତ୍ରକୁ ଯିବା, ତାହେଲେ କ'ଣ ଦେଖିବା ନା ଏହାର କାର୍ଯ୍ୟକାରିତାରେ ବା ଏଇ ଗଣତନ୍ତ୍ରର କାର୍ଯ୍ୟକାରିତାରେ ଅନେକ ଦୋଷ ଦୁର୍ବଳତା ଦେଖିବାକୁ ମିଳିଥାଏ। ତେଣୁ ଏଇ ଆଦର୍ଶ ଶବ୍ଦଟି କେବଳ ସ୍ୱପ୍ନ ହେଇକି ରହିଯାଇଥାଏ। ଏହି ଦୋଷ ଦୁର୍ବଳତାକୁ ଦୂର କରି ଗଣତନ୍ତ୍ରକୁ ସଫଳ ଶାସନ ବ୍ୟବସ୍ଥାରେ ପରିଣତ କରିବାକୁ ହେଲେ କେତେକ ଆବଶ୍ୟକୀୟ ଉପାଦାନ ଗ୍ରହଣ କରିବାକୁ ହେବ। ଏଇ ଯେଉଁ ଗଣତନ୍ତ୍ରର ଦୋଷ ଦୁର୍ବଳତା ଗୁଡ଼ିକ ରହିଅଛି, ଯାହା ଆମେ ପୂର୍ବ ଆଲୋଚନାରେ ପଢ଼ିଥିଲେ ଗଣତନ୍ତ୍ରର ଦୋଷ ଦୁର୍ବଳତା, ସେଇ ଦୋଷ ଦୁର୍ବଳତାକୁ ଯଦି ଆମେ କ'ଣ କରିବା, ଦୂର କରିବାକୁ ଯଦି ଆମର ଇଚ୍ଛା, ତାହେଲେ କ'ଣ କରିବା? ଗଣତନ୍ତ୍ରକୁ ଯଦି ଏକ ସଫଳ ଶାସନ ବ୍ୟବସ୍ଥାରେ ପରିଣତ କରିବାକୁ ଆମର ଇଚ୍ଛା, ତାହେଲେ କ'ଣ କରିବା ନା କେତେକ ଆବଶ୍ୟକୀୟ ଉପାଦାନକୁ ମଧ୍ୟ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏଥିପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ହେବ ଏବଂ ଏଥିପାଇଁ କ'ଣ ଦରକାର? ଏକ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ଆମକୁ ପଡ଼ିବ। ଗୋଟେ ଭଲ ପରିବେଶ ଆମକୁ ସୃଷ୍ଟି କରିବାକୁ ପଡ଼ିବ। ନିମ୍ନରେ ଏ ସମ୍ପର୍କରେ ଆଲୋଚନା କରାଯାଇଛି। ଦେଖିବା କ'ଣ ଆଲୋଚନା କରାଯାଇଛି। ଜନସାଧାରଣଙ୍କର ଆସ୍ଥା ଓ ଆଗ୍ରହ। ଏଇ ଗଣତନ୍ତ୍ର ହେଉଛି କ'ଣ? ଜନସାଧାରଣଙ୍କର ଆସ୍ଥା ମାନେ ବିଶ୍ୱାସ ଆଉ ଆଗ୍ରହ। ଗଣତନ୍ତ୍ର ହେଉଛି ଜନଗଣଙ୍କର ଶାସନ। ଆମେ ସମସ୍ତେ ଜାଣିଛନ୍ତି ଯେ ଏଇ ଗଣତନ୍ତ୍ର ଶାସନ ହେଉଛି କାହାର ନା ଆମ ଲୋକମାନଙ୍କର ଶାସନ, ସ୍ୱାୟତ୍ତ ଶାସନ ଏବଂ ଏହାର କେତେକ ନିର୍ଦ୍ଦିଷ୍ଟ ଆଦର୍ଶ ମଧ୍ୟ ରହିଛି। ଏହି ଗଣତନ୍ତ୍ର ଶାସନର କେତେକ ନିର୍ଦ୍ଦିଷ୍ଟ ନୀତି ମଧ୍ୟ ରହିଛି ଏବଂ ଆଦର୍ଶ ମଧ୍ୟ ରହିଛି। ଏହି ଆଦର୍ଶ ପ୍ରତି ଜନସାଧାରଣଙ୍କର ଆସ୍ଥା ଓ ଆଗ୍ରହ ରହିବା ଗଣତନ୍ତ୍ରର ସଫଳତା ପାଇଁ ପ୍ରଥମ ପ୍ରଧାନ ଆବଶ୍ୟକତା। ଏଇ ଯେଉଁ ଗଣତନ୍ତ୍ର ଶାସନରେ କେତେକ ନିର୍ଦ୍ଦିଷ୍ଟ ନୀତି ରହିଅଛି ବା କେତେକ ନିର୍ଦ୍ଦିଷ୍ଟ ଆଦର୍ଶ ରହିଅଛି, ଏହି ଆଦର୍ଶ ପ୍ରତି ଜନସାଧାରଣଙ୍କର ଆସ୍ଥା ରହିବା ଦରକାର ବା ବିଶ୍ୱାସ ରହିବା ଦରକାର ଏବଂ ଆଗ୍ରହ ରହିବା ମଧ୍ୟ ଦରକାର, ଯାହା ଗଣତନ୍ତ୍ରର ସଫଳତା ପାଇଁ ପ୍ରଥମ ଓ ପ୍ରଧାନ ଆବଶ୍ୟକତା। ଜନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି, ଗଣତନ୍ତ୍ରର ସଫଳତା ପ୍ରଧାନତଃ ଜନଗଣଙ୍କର ତିନୋଟି ଗୁଣ ଉପରେ ନିର୍ଭର କରିଥାଏ। କିଏ କହିଛନ୍ତି? ଜନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି। କ'ଣ କହିଛନ୍ତି ନା ଗଣତନ୍ତ୍ରର ସଫଳତା ପ୍ରଧାନତଃ ଜନଗଣଙ୍କର ତିନୋଟି ଗୁଣ ଉପରେ ନିର୍ଭର କରିଥାଏ। ଯେଉଁ ସମାଲୋଚକ ଯାହା ମଧ୍ୟ ମତ ଦେଉଛନ୍ତି, ଆମେ ଯଦି ଖାତାରେ ତାକୁ ପଏଣ୍ଟ ୱାଇଜ୍ ଟିପି ଦେଇଥିବା, ତାହେଲେ ଆମକୁ ପଢ଼ିବା ପାଇଁ ସୁବିଧା ହେବ, ଘୋଷିବା ପାଇଁ ସୁବିଧା ହେବ ଏବଂ ପରୀକ୍ଷାରେ ଲେଖିବା ପାଇଁ ମଧ୍ୟ ସୁବିଧା ହେବ, ଯାହାଫଳରେ ଭଲ ମାର୍କ ମଧ୍ୟ ରହିବ। ଦେଖିବା ସେ ତିନୋଟି ଗୁଣ କ'ଣ କ'ଣ ନା ପ୍ରଥମତଃ ଜନଗଣଙ୍କ ପକ୍ଷରେ ଏହାକୁ ଗ୍ରହଣ କରିବାର ଇଚ୍ଛା ଥିବା ଆବଶ୍ୟକ। ଏଇ ଯେଉଁ ଗଣତନ୍ତ୍ର ଶାସନର କେତେକ ନିର୍ଦ୍ଦିଷ୍ଟ ନୀତି ରହିଛି ବା କେତେକ ନିର୍ଦ୍ଦିଷ୍ଟ ଆଦର୍ଶ ରହିଛି, ସେଗୁଡ଼ାକ ପ୍ରଥମରେ କ'ଣ କରିବା ଦରକାର ନା ଜନଗଣଙ୍କ ପକ୍ଷରେ ଏହାକୁ ଗ୍ରହଣ କରିବାର ଇଚ୍ଛା ଥିବା ଦରକାର। ତାହେଲେ ଯାଇକରି ଆମ ଗଣତନ୍ତ୍ରରେ ସଫଳତା ପାଇପାରିବ। ଦ୍ୱିତୀୟ କ'ଣ? ଏହାକୁ ରକ୍ଷା କରିବା ପାଇଁ ସେମାନଙ୍କର ଶକ୍ତି ଓ ସାମର୍ଥ୍ୟ ଥିବା ଆବଶ୍ୟକ। ଏଇ ଯେଉଁ ଗଣତନ୍ତ୍ରର ନୀତି ଆଉ ଆଦର୍ଶକୁ ରକ୍ଷା କରିବା ପାଇଁ ସେଇ ଜନଗଣଙ୍କର ଶକ୍ତି ଏବଂ ସାମର୍ଥ୍ୟ ଥିବା ମଧ୍ୟ ଆବଶ୍ୟକ। ଏବଂ ତୃତୀୟତଃ କ'ଣ? ସେମାନେ ନିଜର କର୍ତ୍ତବ୍ୟ ପାଳନ ଓ ଅଧିକାର ସାବ୍ୟସ୍ତ କରିବା ବିଷୟରେ ସଚେତନ ଥିବା ଆବଶ୍ୟକ। ଜନଗଣମାନେ ସେମାନଙ୍କର ନିଜର କର୍ତ୍ତବ୍ୟ କ'ଣ ରହିଅଛି, ନିଜର ଅଧିକାର କ'ଣ ରହିଅଛି, ତାକୁ କିପରି ପାଳନ କରିବେ, ତାକୁ କିପରି ସାବ୍ୟସ୍ତ କରିବେ, ସେ ବିଷୟରେ ସେମାନଙ୍କୁ ପ୍ରଥମେ ସଚେତନ ହେବା ଆବଶ୍ୟକ। ଯାହାଫଳରେ କ'ଣ ହେବ ନା ଆମର ଏଇ ଗଣତନ୍ତ୍ର ଶାସନ ସଫଳତା ପାଇପାରିବ। ଯେଉଁଠି ନାଗରିକମାନଙ୍କର ଏତାଦୃଶ ଗୁଣ ନଥାଏ ଏବଂ ଯେଉଁ ନାଗରିକମାନଙ୍କର ଏହିପରି ଗୁଣ ନଥାଏ, ସେମାନଙ୍କର ଶକ୍ତି ନଥାଏ ବା ସାମର୍ଥ୍ୟ ନଥାଏ ବା ସେମାନେ ଏହାକୁ ଗ୍ରହଣ କରିପାରି ନଥାନ୍ତି, ତାହେଲେ ଏହି ଗଣତନ୍ତ୍ର ସଫଳତା କେବେ ମଧ୍ୟ ସମ୍ଭବ ହୋଇପାରେ ନାହିଁ। ସେଠାରେ ଗଣତାନ୍ତ୍ରିକ ଶାସନ ସଫଳ ହୋଇପାରେ ନାହିଁ। ସେଠି ଗଣତନ୍ତ୍ର ଶାସନ କେବେ ମଧ୍ୟ ସଫଳ ହୋଇପାରିବ ନାହିଁ। ସୁତରାଂ ଗଣତନ୍ତ୍ରର ସଫଳତା ପାଇଁ ଜନସାଧାରଣଙ୍କର ଗ୍ରହଣଶୀଳ ମନୋଭାବ ଆବଶ୍ୟକତା ହିଁ ଅଧିକା।
କ'ଣ ଦରକାର ନା ଏଇ ଗଣତନ୍ତ୍ରର ସଫଳତା ପାଇଁ ଜନସାଧାରଣଙ୍କର ଗ୍ରହଣଶୀଳ ମନୋଭାବର ଆବଶ୍ୟକତା ହିଁ ଅଧିକା ରହିଥାଏ। ଏବେ ଦେଖିବା କ'ଣ କ'ଣ ଆମର ଗଣତନ୍ତ୍ରର ସଫଳତା ପାଇଁ କ'ଣ କ'ଣ ସବୁ ଉପାଦାନ ଗୁଡ଼ିକ ଆବଶ୍ୟକ, ତାହା ପଏଣ୍ଟ ୱାଇଜ୍ ଦେଇଛି, ଆମେ ଏବେ ଦେଖିବା। ପ୍ରଥମ ପଏଣ୍ଟଟି କ'ଣ ରହିଛି? ଗଣତନ୍ତ୍ରର ସଫଳତା ପାଇଁ କ'ଣ ଦରକାର ନା ସାର୍ବଜନୀନ ଶିକ୍ଷା ଦରକାର। ସମସ୍ତେ ଶିକ୍ଷା ଗ୍ରହଣ କରିବା ନିତାନ୍ତ ଆବଶ୍ୟକ। ରାଷ୍ଟ୍ରକୁ ଶାସନ କରିବା ଏତେ ସହଜ କଥା ନୁହେଁ। ଆମର ରାଷ୍ଟ୍ରକୁ ଶାସନ କରିବାଟା ଏତେ ସହଜ କଥା ନୁହଁ। ଶାସନ ପ୍ରକ୍ରିୟା ହେଉଛି କ'ଣ? ଏକ ଜଟିଳ ପ୍ରକ୍ରିୟା, ବହୁତ କଷ୍ଟସାଧ୍ୟ କାମଟେ, ଯାହାକୁ କାର୍ଯ୍ୟକାରୀ କରିବା ପାଇଁ କ'ଣ ଦରକାର? ବୁଦ୍ଧି ଦରକାର, ବିଚାର ଦରକାର ଏବଂ ଶିକ୍ଷାର ପ୍ରୟୋଜନ ମଧ୍ୟ ରହିଅଛି। ଏବଂ ଏହି ଶାସନ ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବା ପାଇଁ ଆମର କ'ଣ ଦରକାର? ବୁଦ୍ଧି ଥିବା ଦରକାର, ବିଚାର କରିବା ଶକ୍ତି ଥିବା ଦରକାର ଏବଂ ଶିକ୍ଷାର ପ୍ରୟୋଜନ ମଧ୍ୟ ରହିଅଛି। ଶିକ୍ଷା ଆମକୁ ନିହାତି ଦରକାର। ଅଜ୍ଞ ଅଶିକ୍ଷିତ ବ୍ୟକ୍ତିମାନଙ୍କ ପକ୍ଷରେ ରାଷ୍ଟ୍ରର ବିଭିନ୍ନ ସମସ୍ୟା ଅନୁଧ୍ୟାନ କରି ସେଗୁଡ଼ିକର ସମାଧାନ ପନ୍ଥା ନିରୂପଣ କରିବା ସମ୍ଭବପର ନୁହଁ। ଅଜ୍ଞ ଲୋକମାନେ, ଅଶିକ୍ଷିତ ଲୋକମାନେ ବା ମୂର୍ଖ ଲୋକମାନେ, ଏମାନଙ୍କ ପକ୍ଷରେ କ'ଣ ନା ରାଷ୍ଟ୍ରର ଯେଉଁ ବିଭିନ୍ନ ସମସ୍ୟା ରହିଅଛି ତାକୁ ଅନୁଧ୍ୟାନ କରିକି ସେଗୁଡ଼ିକର କିପରି ସମାଧାନର ପନ୍ଥା ବାହାର କରିବେ ବା ନିରୂପଣ କରିବେ, ସେମାନଙ୍କ ପକ୍ଷରେ ତାହା ସମ୍ଭବପର ହୁଏ ନାହିଁ। ସେ କଦାପି ସମ୍ଭବ ହୁଏ ନାହିଁ। ଏପରିକି ନିଜର ଭୋଟ ଅଧିକାର ସାବ୍ୟସ୍ତ କରିବାକୁ ଯାଇ ଜଣେ ଅଶିକ୍ଷିତ ବ୍ୟକ୍ତି ଭୋଟଦାନର ଗୁରୁତ୍ୱ ଉପଲବ୍ଧି ନ କରି ଜଣେ ଅଯୋଗ୍ୟ ବ୍ୟକ୍ତିକୁ ନିର୍ବାଚିତ କରିପାରେ। ଗୋଟେ ଅଶିକ୍ଷିତ ବ୍ୟକ୍ତି ବା ଗୋଟେ ମୂର୍ଖ ବ୍ୟକ୍ତି ଯିଏ ଭୋଟଦାନର ଗୁରୁତ୍ୱ କୌଣସି ଉପଲବ୍ଧି କରିନଥିବ, ସେ କ'ଣ କରିବ? ଯେହେତୁ କି ତାର ଭୋଟଦାନର ଅଧିକାର ରହିଅଛି ଏବଂ ତାକୁ ସାବ୍ୟସ୍ତ କରିବା ପାଇଁ ସେ କ'ଣ କରିପାରେ ନା ଗୋଟିଏ ଅଯୋଗ୍ୟ ବ୍ୟକ୍ତିକୁ ହିଁ ସେ ନିର୍ବାଚିତ କରିପାରେ। କାରଣ କ'ଣ? ସେ ତ ମୂର୍ଖଟା ଥିବ, ସେ ତ ଅଶିକ୍ଷିତଟା ଥିବ, ସେ କ'ଣ ଜାଣିବ ଯେ ଶାସନ ବ୍ୟବସ୍ଥାରେ ଗୋଟେ ଉପଯୁକ୍ତ ଲୋକ ଆସିଲେ ସେ ଭଲ ଶାସନ କରିପାରିବ? ସେଇ ଜ୍ଞାନ ତାର ନଥିବ। ତେଣୁ ସେ କ'ଣ କରିପାରେ? ସେ ଅଯୋଗ୍ୟ ବ୍ୟକ୍ତିକୁ ହିଁ ନିର୍ବାଚିତ କରିପାରେ। ତେଣୁ ଜନ୍ ଷ୍ଟୁଆର୍ଟ ମିଲ୍ କହିଥିଲେ, ପ୍ରଥମେ ସାର୍ବଜନୀନ ଶିକ୍ଷା, ତାପରେ ସାର୍ବଜନୀନ ମତଦାନର ଅଧିକାର। ଜନ୍ ଷ୍ଟୁଆର୍ଟ ମିଲ୍ କ'ଣ କହିଥିଲେ? ପ୍ରଥମେ ଆମକୁ ଦରକାର କ'ଣ ନା ସାର୍ବଜନୀନ ଶିକ୍ଷା ଦରକାର, ସମସ୍ତେ ଶିକ୍ଷା ଗ୍ରହଣ କରିବା ଦରକାର। ତାପରେ ସାର୍ବଜନୀନ ମତଦାନର ଅଧିକାର ରହିଛି, ତାପରେ ସମସ୍ତେ ଆମେ ମତ ମଧ୍ୟ ପ୍ରଦାନ କରିପାରିବା। ସୁତରାଂ ଗଣତନ୍ତ୍ରର ସଫଳତା ଲାଗି ଶିକ୍ଷାର ଆବଶ୍ୟକତା ରହିଅଛି। ତେଣୁ ଆମର ଗଣତନ୍ତ୍ରର ସଫଳତା ଲାଗି ପ୍ରଥମ ଉପାଦାନ କ'ଣ? ଶିକ୍ଷା। ଶିକ୍ଷାର ଆବଶ୍ୟକତା ଆମର ନିହାତି ଦରକାର। ଶିକ୍ଷା ନଥିଲେ ଆମେ ଗଣତନ୍ତ୍ରର ସଫଳତା କେବେ ମଧ୍ୟ ଆଶା କରିପାରିବା ନାହିଁ। ଗଣତନ୍ତ୍ରର ସଫଳତା ଯଦି ଆମେ ଆଶା କରିବା, ତାହେଲେ ଆମକୁ କ'ଣ ଦରକାର? ଶିକ୍ଷା ଦରକାର, ସାର୍ବଜନୀନ ଶିକ୍ଷା ଦରକାର, ସମସ୍ତେ ଶିକ୍ଷା ଗ୍ରହଣ କରିବା ଦରକାର। ଇଏ ଥିଲା ଆମର ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କ'ଣ ଅଛି ଦେଖିବା। ଦ୍ୱିତୀୟ ପଏଣ୍ଟ ହେଉଛି କ'ଣ ନା ଅର୍ଥନୈତିକ ସମାନତା। ଗଣତନ୍ତ୍ରର ସଫଳତା ପାଇଁ ଆଉ ଗୋଟେ ଆବଶ୍ୟକତା କ'ଣ ନା ଅର୍ଥନୈତିକ ସମାନତା। ଅର୍ଥନୀତି ଦୃଷ୍ଟିରୁ ମଧ୍ୟ ସମସ୍ତେ ସମାନ ହେବା ଦରକାର। ଗଣତନ୍ତ୍ରର ସଫଳତା ପାଇଁ ଅନ୍ୟ ଏକ ଆବଶ୍ୟକତା ହେଲା ଲୋକଙ୍କର ଅର୍ଥନୈତିକ ସୁରକ୍ଷା। ଏହି ଗଣତନ୍ତ୍ରର ସଫଳତା ପାଇଁ ଆଉ ଗୋଟେ ଆବଶ୍ୟକ ଉପାଦାନ କ'ଣ ନା ଅର୍ଥନୈତିକ ସୁରକ୍ଷା ବା ସମାନତା। ସେମାନଙ୍କ ଜୀବନଧାରଣାର ସର୍ବନିମ୍ନ ଚାହିଦା ଅର୍ଥାତ୍ ଖାଦ୍ୟ, ବସ୍ତ୍ର, ବାସଗୃହ ପୂରଣ ହେବା ନିହାତି ଆବଶ୍ୟକ। ଆମେ 10thରେ ମଧ୍ୟ ପଢ଼ିଥିଲେ ଯେ ଗୋଟେ ମଣିଷର ଜୀବନଧାରଣାର ସର୍ବନିମ୍ନ ଚାହିଦା ବା ଆବଶ୍ୟକତା କ'ଣ ନା ତାର ଖାଦ୍ୟ, ତାର ବସ୍ତ୍ର, ତାର ବାସଗୃହ। ଆଉ ଏହି ଖାଦ୍ୟ, ବସ୍ତ୍ର, ବାସଗୃହ ଗୋଟିଏ ମଣିଷ ଜୀବନର ପୂରଣ ହେବା ନିହାତି ଦରକାର। କାରଣ କ'ଣ? କାରଣ ହେଲା ଅଭାବରେ ସଦା ସନ୍ତୁଳିତ ବ୍ୟକ୍ତି ପାଇଁ ଗଣତାନ୍ତ୍ରିକ ଶାସନର ଆଦର୍ଶ ଓ ମୂଲ୍ୟବୋଧର କିଛି ମୂଲ୍ୟ ନଥାଏ। ଯେଉଁ ମଣିଷ ସଦାସର୍ବଦା ଅଭାବରେ ସନ୍ତୁଳିତ ହୋଇଥାଏ ବା ଘାଣ୍ଟି ଚକୁଡ଼ି ହୋଇଥାଏ, ସେହି ବ୍ୟକ୍ତି ପାଇଁ ବା ସେହି ମଣିଷ ପାଇଁ ଗଣତାନ୍ତ୍ରିକ ଶାସନର ଆଦର୍ଶ ଓ ମୂଲ୍ୟବୋଧର କିଛି ମଧ୍ୟ ମୂଲ୍ୟ ରହି ନଥାଏ। ତାର କାରଣ କ'ଣ? ତାର କାରଣ ହେଲା ତା ପାଇଁ ଅନ୍ନ ଚିନ୍ତା ହିଁ ପ୍ରଧାନ ଚିନ୍ତା। ରାତି ପାଇଲେ କିପରି ସେ ଦିଓଳା ଦିମୁଠା ଖାଇପାରିବ, ସେ ସେ ଚିନ୍ତାରେ ହିଁ ରତ ଥାଏ। କିପରି ତା ପିଲାମାନଙ୍କର ପେଟକୁ ସେ ପୋଷି ପାରିବ, ସେ ସେ ଚିନ୍ତା ହିଁ ଦେଖିଥାଏ। ତାର ଆଉ ସମୟ ନଥାଏ ଯେ ସେ ଗଣତନ୍ତ୍ରର ଆଦର୍ଶ ବିଷୟରେ କିଛି ବୁଝିବ ବା ତାର ମୂଲ୍ୟବୋଧ ବିଷୟରେ କିଛି ବୁଝିବ। ତାର ତ ରାତି ପାଇଲେ ତାର ଖାଇବା ଚିନ୍ତା ଥିବ, ସେ କୁଆଡ଼େ ଆମର ଗଣତନ୍ତ୍ର ଶାସନ ବ୍ୟବସ୍ଥା ଉପରେ ବୁଝିବ? ତେଣୁ କୁହାଯାଇଛି କ'ଣ ନା ତା ପାଇଁ ଅନ୍ନ ଚିନ୍ତା ହିଁ ପ୍ରଧାନ ଚିନ୍ତା ରହିଥାଏ ସେହି ବ୍ୟକ୍ତି ପାଇଁ, ଯେଉଁ ବ୍ୟକ୍ତି ଅଭାବରେ ସଦାସର୍ବଦା ଘାଣ୍ଟି ଚକୁଡ଼ି ହୋଇଥାଏ। ସୁତରାଂ ରାଷ୍ଟ୍ରର ଅର୍ଥନୈତିକ ସମତା ବିନା ଗଣତନ୍ତ୍ରର ସଫଳତା ସମ୍ଭବପର ନୁହଁ। ତେଣୁ କ'ଣ ହୋଇଛି ନା ରାଷ୍ଟ୍ରର ଯଦି ଆମେ ଅର୍ଥନୈତିକ ସମତା ଆମେ ତିଆରି କରିପାରିବାନି ବା ଅର୍ଥନୈତିକ ସମତା ଯଦି ଆମେ ଦେଇପାରିବାନି, ତାହେଲେ ଆମେ ଯଦି ଗଣତନ୍ତ୍ରର ସଫଳତା ଆଶା କରିବା, ତାହା କେବେ ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ଏହା ଧନିକ ଶ୍ରେଣୀର ସ୍ୱାର୍ଥ ସାଧନାର ମାଧ୍ୟମ ହୋଇଯିବ ଏବଂ ଏହାକୁ କ'ଣ କରିବେ? ଧନିକ ଶ୍ରେଣୀର ଲୋକମାନେ ତାଙ୍କର ସ୍ୱାର୍ଥ ସାଧନାର ମାଧ୍ୟମ ରୂପେ ଗଢ଼ି ନେବେ। ନିର୍ବାଚନରେ କେବଳ ଏହି ଶ୍ରେଣୀର ଲୋକମାନେ ହିଁ ଅଂଶଗ୍ରହଣ କରିପାରିବେ। କେଉଁ ଶ୍ରେଣୀର? ଏହି ଧନିକ ଶ୍ରେଣୀର ଲୋକମାନେ ହିଁ ନିର୍ବାଚନରେ ଅଂଶଗ୍ରହଣ କରିପାରିବେ। ଗରିବ ଶ୍ରେଣୀର ଲୋକମାନେ ଏଠି ଅଂଶଗ୍ରହଣ କରିପାରିବେ ନାହିଁ।
ସେଥିପାଇଁ ଅର୍ଥନୈତିକ ଉନ୍ନତି ଓ ନିମ୍ନତମ ଜୀବନଧାରଣାର ମାନ ପ୍ରଥମେ ପ୍ରବର୍ତ୍ତନ କରିବାକୁ ହେବ। ସେଥିପାଇଁ ଆମକୁ କ'ଣ ଦରକାର ନା ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଦରକାର, ଆଉ ନିମ୍ନତମ ଜୀବନଧାରଣାର ମାନ ମାନେ ଆମର ଯେଉଁ ଖାଦ୍ୟ, ବସ୍ତ୍ର, ବାସଗୃହ ସେଗୁଡ଼ାକ ମଧ୍ୟ ରହିବା ନିତାନ୍ତ ଆବଶ୍ୟକ। ସେଗୁଡ଼ାକ ପ୍ରବର୍ତ୍ତନ କରିବାକୁ ହେବ, ଯାହାଫଳରେ କ'ଣ ଆମର ଅର୍ଥନୈତିକ ସମାନତା ହେଲେ ଯାଇକି ଆମ ଗଣତନ୍ତ୍ରରେ ସଫଳତା ଆମେ ଆଶା କରିପାରିବା। ତେଣୁ ଅର୍ଥନୈତିକ ସମାନତା ନିହାତି ଦରକାର। 3 ନମ୍ବର ପଏଣ୍ଟ ହେଉଛି ସଦା ଜାଗୃତି। ସଦା ସର୍ବଦା ଜାଗ୍ରତ ରହିବା ଦରକାର। ଆଉ ଗଣତନ୍ତ୍ରର ସଫଳତା ପାଇଁ ଆଉ ଗୋଟିଏ ଉପାଦାନ କ'ଣ ନା ସଦା ଜାଗୃତି, ସଦା ଜାଗ୍ରତ ରହିବା ଦରକାର। ସତତ ସତର୍କତା ଓ ସଜାଗ ଜନମତ ହିଁ ଗଣତନ୍ତ୍ରର ସଫଳତାର ସହାୟକ ହୋଇଥାଏ। ସତତ ସତର୍କତା ଆମକୁ ରହିବା ଦରକାର ଏବଂ ସଜାଗ ଜନମତ, ଜନମତରେ ମଧ୍ୟ ସେଇ ଜାଗ୍ରତ ରୂପଟା ରହିବା ଦରକାର, ଯାହାଫଳରେ କ'ଣ ହେବ ନା ଗଣତନ୍ତ୍ରର ସଫଳତା ପାଇଁ ସେ ସହାୟକ ହୋଇଥାଏ। ଲୋକେ ଯଦି କେବଳ ନିର୍ବାଚନ ସମୟରେ ନିଜର ଭୋଟ ଅଧିକାର ପ୍ରୟୋଗ କରି ନିଶ୍ଚିନ୍ତରେ ନିଦ୍ରା ଯାଆନ୍ତି, ତେବେ ସେମାନଙ୍କ ପ୍ରତିନିଧିମୂଳକ ସରକାର ପଥଭ୍ରଷ୍ଟ ହେବାର ଆଶଙ୍କାକୁ ଆଦୌ ଏଡ଼ାଇ ହେବ ନାହିଁ। ଯଦି ଲୋକମାନେ ଭାବିବେ କ'ଣ ନା ଯେତେବେଳେ ନିର୍ବାଚନ ସମୟ ପଳେଇ ଆସୁଛି, ଯେହେତୁ କି ଆମର ମଣିଷ ହିସାବରେ ଭୋଟ ଦେବା ଅଧିକାର ଅଛି, ସେଇ ଭୋଟଦାନର ଅଧିକାରକୁ ଆମେ ପ୍ରୟୋଗ କରିକି କ'ଣ କରିବା, ଭୋଟ ଦେଇଦେବା, ତାପରେ ଆମେ ନିଶ୍ଚିନ୍ତରେ ଯଦି ଶୋଇପଡ଼ିବା, ତାହେଲେ କ'ଣ ହେବ? ସେମାନଙ୍କର ପ୍ରତିନିଧିମୂଳକ, ଯାହାକୁ ଆମେ ପ୍ରତିନିଧି ରୂପେ ବାଛିଦେବା, ସେଇ ପ୍ରତିନିଧିମୂଳକ ସରକାର କ'ଣ କରିବ? ସେ ପଥଭ୍ରଷ୍ଟ ହେବାର ଆଶଙ୍କାକୁ ମଧ୍ୟ ଆମେ ଏଡ଼ାଇ ଦେବା ନାହିଁ। ସେମାନେ ଦୁର୍ନୀତି କାମ କରିବା ପାଇଁ ମଧ୍ୟ ପଛେଇବେନି ଏବଂ ସେମାନେ ନିଜ ସ୍ୱାର୍ଥ ଦେଖିବା ପାଇଁ ମଧ୍ୟ ପଛେଇ ଯିବେନି। ସେମାନେ କ୍ଷମତାର ଅପବ୍ୟବହାର କରି ଜନସାଧାରଣଙ୍କର ସ୍ୱାର୍ଥ ପ୍ରତି ବିପଦ ସୃଷ୍ଟି କରିପାରନ୍ତି। ସେମାନେ କ'ଣ କରିବେ ନା ତାଙ୍କ କ୍ଷମତାର ଅପବ୍ୟବହାର କରିବେ ଏବଂ ଜନସାଧାରଣଙ୍କ ସ୍ୱାର୍ଥ ପ୍ରତି ବିପଦ ସୃଷ୍ଟି କରିବେ। ସେମାନେ କ'ଣ ପାଇଁ ପ୍ରତିନିଧି ରୂପେ ଚୟନ ହୋଇଥାନ୍ତି ନା ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସେମାନେ ପ୍ରତିନିଧି ରୂପେ ଚୟନ ହୋଇଥାନ୍ତି। କିନ୍ତୁ ଯଦି ଆମେ ଭୋଟ ଦେଇକି ଆମେ ଶୋଇପଡ଼ିବା, ଆମେ କିଛି ମଧ୍ୟ ଗୁରୁତ୍ୱ ସେଠାରେ ଉପଲବ୍ଧ କରିବାନି, ତାହେଲେ କ'ଣ ହେବ? ସେମାନେ ସେଇ ପ୍ରତିନିଧିମାନେ କ୍ଷମତାର ଅପବ୍ୟବହାର କରିବେ ଏବଂ ଜନସାଧାରଣଙ୍କ ଯେଉଁ ସ୍ୱାର୍ଥ ପ୍ରତି ସେମାନେ ଦୃଷ୍ଟି ଦେଇଥିବେ ତାହା ବିପଦରେ ମଧ୍ୟ ସମ୍ଭାବନା ରହିଅଛି। ସେମାନେ ଜନସାଧାରଣଙ୍କ ସ୍ୱାର୍ଥକୁ ଆଉ ଦୃଷ୍ଟି ଦେବେ ନାହିଁ। ବ୍ୟକ୍ତି ସ୍ୱାଧୀନତା ବିପନ୍ନ ହୋଇପାରେ, ବ୍ୟକ୍ତିର ସ୍ୱାଧୀନତା ମଧ୍ୟ ଲୋପ ହୋଇଯାଇପାରେ। ତେଣୁ ଲର୍ଡ଼ ବ୍ରାଇସ୍ କହିଛନ୍ତି, ସଦା ଜାଗୃତି ହିଁ ସ୍ୱାଧୀନତାର ରକ୍ଷା କବଚ। କିଏ କହିଛନ୍ତି? ଲର୍ଡ଼ ବ୍ରାଇସ୍ କହିଛନ୍ତି। କ'ଣ କହିଛନ୍ତି ନା ସଦା ଜାଗୃତି ହିଁ ସ୍ୱାଧୀନତାର ରକ୍ଷା କବଚ। ସ୍ୱାଧୀନତାର ରକ୍ଷା କବଚ କ'ଣ ନା ସଦା ଜାଗୃତି ରହିବା, ସଦା ଜାଗ୍ରତ ରହିବା। ଯେଉଁଠି ଜନମତ ସରକାରର କାର୍ଯ୍ୟକଳାପ ପ୍ରତି ଉଦାସୀନ ରହେ, ସେଠାରେ ଗଣତନ୍ତ୍ର ସଫଳତାର ସହିତ କାର୍ଯ୍ୟକାରୀ ହୋଇପାରେ ନାହିଁ। ଯେଉଁଠି ଜନମତ ସରକାରର କାର୍ଯ୍ୟକଳାପ ପ୍ରତି କ'ଣ ରହେ, ଉଦାସୀନ ରହେ, ସେଠାରେ କ'ଣ ହୁଏ ନା ଗଣତନ୍ତ୍ର ସଫଳତାର ସହିତ କାର୍ଯ୍ୟକାରୀ ହୋଇପାରେ ନାହିଁ। କୌଣସି ସମୟରେ ସରକାର କୌଣସି ଅସଙ୍ଗତ ନୀତି ପ୍ରଣୟନ କଲେ ବା କାର୍ଯ୍ୟ କଲେ ଜନମତର ଚାପରେ ତାହା ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଥାଏ। ସୁତରାଂ ଜନସାଧାରଣଙ୍କର ଏଥିପ୍ରତି ସର୍ବଦା ସଜାଗ ଦୃଷ୍ଟି ରହିବା ଆବଶ୍ୟକ। ତେଣୁ ଜନସାଧାରଣମାନେ ଏଥିପ୍ରତି ସର୍ବଦା ଜାଗ୍ରତ ରହିବା ଦରକାର ଏବଂ ସଜାଗ ଦୃଷ୍ଟି ରହିବା ମଧ୍ୟ ଦରକାର। ଇଏ ଥିଲା 3 ନମ୍ବର ପଏଣ୍ଟ। ଏବେ ଦେଖିବା ଆମର 4 ନମ୍ବର ପଏଣ୍ଟଟି କ'ଣ ଅଛି। 4 ନମ୍ବର ପଏଣ୍ଟଟି କ'ଣ ନା 4 ନମ୍ବର ପଏଣ୍ଟଟି ହେଉଛି ନିର୍ଭୀକ ନିରପେକ୍ଷ ସମ୍ବାଦପତ୍ର। ଆମ ଗଣତନ୍ତ୍ରର ସଫଳତା ପାଇଁ ଆଉ ଗୋଟେ ଉପାଦାନ କ'ଣ ନା ନିର୍ଭୀକ ଏବଂ ନିରପେକ୍ଷ ସମ୍ବାଦପତ୍ର। ଜନମତକୁ ଗଠନ ଓ ପ୍ରକାଶ କରିବାର ପ୍ରଧାନ ମାଧ୍ୟମ ହେଲା ସମ୍ବାଦପତ୍ର। ଜନମତକୁ ଗଠନ କରିବାର ଏବଂ ଜନମତକୁ ପ୍ରକାଶ କରିବାର ପ୍ରଧାନ ମାଧ୍ୟମ କିଏ ନା ସମ୍ବାଦପତ୍ର। ସମ୍ବାଦପତ୍ର ହିଁ ସରକାର ଓ ଜନସାଧାରଣଙ୍କ ମଧ୍ୟରେ ସେତୁ ରୂପେ କାର୍ଯ୍ୟ କରିଥାଏ। କିଏ ନା ସମ୍ବାଦପତ୍ର। ସମ୍ବାଦପତ୍ର କ'ଣ କରେ ନା ସରକାର ଆଉ ଜନସାଧାରଣଙ୍କ ମଧ୍ୟରେ ଗୋଟେ ସେତୁ ରୂପେ କାର୍ଯ୍ୟ କରିଥାଏ। ସରକାରଙ୍କର ବିଭିନ୍ନ ନୀତି ନିଷ୍ପତ୍ତିକୁ ଜନସାଧାରଣଙ୍କୁ ଅବଗତ କରାଇବା ଏବଂ ଜନସାଧାରଣଙ୍କର ଅଭିମତକୁ ସରକାରଙ୍କ ନିକଟରେ ପହଞ୍ଚାଇବା ଦିଗରେ ସମ୍ବାଦପତ୍ରମାନେ ବଳିଷ୍ଠ ମାଧ୍ୟମ। ସମ୍ବାଦପତ୍ରମାନେ କ'ଣ ପାଇଁ ବଳିଷ୍ଠ ମାଧ୍ୟମ ନା ସରକାର ଯେଉଁ ଯେଉଁ ନୀତି ନିଷ୍ପତ୍ତି ନେଉଛନ୍ତି ତାହା ଜନସାଧାରଣଙ୍କ ନିକଟରେ ଅବଗତ କରାଇବା ସମ୍ବାଦପତ୍ର ଗୋଟେ ମାଧ୍ୟମ ଏବଂ ଜନସାଧାରଣଙ୍କର ଅଭିମତକୁ, ଜନସାଧାରଣଙ୍କର ମତକୁ ସରକାରଙ୍କ ନିକଟରେ ପହଞ୍ଚାଇବା ମଧ୍ୟ ଏହି ସମ୍ବାଦପତ୍ର ହିଁ ବଳିଷ୍ଠ ମାଧ୍ୟମ। ତେଣୁ ସମ୍ବାଦପତ୍ର ଗୁଡ଼ିକ ଦଳୀୟ ତଥା ସରକାରୀ ପ୍ରଭାବରୁ ମୁକ୍ତ ରହି କୌଣସି ଗୋଷ୍ଠୀ ବା ବ୍ୟକ୍ତିବିଶେଷର ମୁଖପତ୍ର ରୂପେ କାର୍ଯ୍ୟ ନ କରି ସ୍ୱାଧୀନ ଓ ନିରପେକ୍ଷ ଭାବେ ପ୍ରକୃତ ଜନମତ ପ୍ରକାଶ କରିବା ଆବଶ୍ୟକ। ତେଣୁ କ'ଣ କୁହାଯାଇଛି, ଏହି ସମ୍ବାଦପତ୍ର ଗୁଡ଼ିକ ଦଳୀୟ ତଥା ସରକାରୀ ପ୍ରଭାବରୁ ମୁକ୍ତ ରହି, ଦଳୀୟ ଗୋଷ୍ଠୀରେ ସେ ଯିବନି ବା ସରକାରୀ ପ୍ରଭାବରେ ସିଏ ଯିବନି, କୌଣସି ଗୋଷ୍ଠୀ ବା ବ୍ୟକ୍ତିବିଶେଷର ମୁଖପତ୍ର ରୂପେ କାର୍ଯ୍ୟ ନ କରି ସ୍ୱାଧୀନ ଓ ନିରପେକ୍ଷ ଭାବରେ ପ୍ରକୃତ ଜନମତ ପ୍ରକାଶ କରିବା ଆବଶ୍ୟକ। କାହାର କାମ ନା ନିରପେକ୍ଷ ସମ୍ବାଦପତ୍ରର କାମ। ସୁତରାଂ ଗଣତନ୍ତ୍ରର ସଫଳତାରେ ପ୍ରଧାନ ସହାୟକ ହେଉଛି ସମ୍ବାଦପତ୍ର ଓ ସମ୍ବାଦ ପରିବେଷଣକାରୀ ସଂସ୍ଥା। ସେଥିପାଇଁ ସେମାନଙ୍କୁ ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ରୂପେ ଅଭିହିତ କରାଯାଇଛି। ଏଇଟା ମନେ ରଖିଥାଅ ଯେ ସମ୍ବାଦପତ୍ରକୁ ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ରୂପେ ଅଭିହିତ କରାଯାଉଛି। କାରଣ କ'ଣ ନା ଗଣତନ୍ତ୍ରର ସଫଳତାର ପ୍ରଧାନ ସହାୟକ ହେଉଛି ସମ୍ବାଦପତ୍ର ଓ ସମ୍ବାଦ ପରିବେଷଣକାରୀ ସଂସ୍ଥା।
ସେମାନେ କ'ଣ କରନ୍ତି ନା ସରକାରଙ୍କର ବିଭିନ୍ନ ନୀତିକୁ, ନିଷ୍ପତ୍ତିକୁ ଜନସାଧାରଣଙ୍କ ନିକଟରେ ଅବଗତ କରାଇଥାନ୍ତି ଏବଂ ଜନସାଧାରଣଙ୍କ ମତକୁ ମଧ୍ୟ ସରକାର ନିକଟରେ ପହଞ୍ଚାଇବା ଦିଗରେ ମଧ୍ୟ ଏମାନେ ଗୋଟେ ହେଉଛନ୍ତି ବଳିଷ୍ଠ ମାଧ୍ୟମ। ତେଣୁ ସେମାନଙ୍କୁ ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭ ରୂପେ ଅଭିହିତ କରାଯାଇଛି। ଇଏ ଥିଲା 4 ନମ୍ବର ପଏଣ୍ଟ। ଏବେ ଦେଖିବା ଆମର 5 ନମ୍ବର ପଏଣ୍ଟଟି କ'ଣ ରହିଛି। 5 ନମ୍ବର ପଏଣ୍ଟଟି କ'ଣ ରହିଛି ନା ଦୃଢ଼ ବିରୋଧୀ ଦଳ। ଗଣତନ୍ତ୍ରର ସଫଳତା ପାଇଁ ଆଉ ଗୋଟେ ଉପାଦାନ କ'ଣ ନା ଦୃଢ଼ ବିରୋଧୀ ଦଳ। ଗଣତନ୍ତ୍ରରେ ସଂଖ୍ୟାଗରିଷ୍ଠ ଦଳ ଓ ଦଳ ସମୂହ କ୍ଷମତା ଭୋଗ କରନ୍ତି। ଆମେ ସମସ୍ତେ ଜାଣିଛନ୍ତି ଯେ ଗଣତନ୍ତ୍ର ଶାସନରେ ଯେଉଁଠି ସଂଖ୍ୟାଗରିଷ୍ଠତା ଥିବ, ସେଠି ସେଇ ଦଳ ହିଁ ଶାସନ କ୍ଷମତା ଭୋଗ କରନ୍ତି ବା ଦଳ ସମୂହ କ୍ଷମତା ଭୋଗ କରିଥାନ୍ତି ଏବଂ ସଂଖ୍ୟାଲଘୁ ଦଳ ବିରୋଧୀର ଭୂମିକା ନିର୍ବାହ କରିଥାନ୍ତି। ଯେଉଁମାନେ ଯେଉଁ ଦଳର ସଂଖ୍ୟା ଲଘୁ ବା ସେମାନଙ୍କୁ କମ୍ ଭୋଟ ମିଳିଥାଏ, ସେଇ ଦଳ କ'ଣ କରେ ନା ବିରୋଧୀର ଭୂମିକା ନିର୍ବାହ କରିଥାଏ। ମାତ୍ର ବିରୋଧୀ ଦଳର ଭୂମିକା ଶାସକ ଦଳଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ କ'ଣ କୁହାଯାଇଛି? ଏଇ ବିରୋଧୀ ଦଳର ଭୂମିକା ଶାସକ ଦଳଠାରୁ, ଯେଉଁମାନେ ଶାସନ କରୁଛନ୍ତି ସେଇ ଦଳଠାରୁ ଏଇ ବିରୋଧୀ ଦଳର ଭୂମିକା ଅଧିକା ଗୁରୁତ୍ୱପୂର୍ଣ୍ଣ। କାରଣ କ'ଣ ନା କାରଣ ହେଲା ଶାସକ ଦଳର ଦୋଷ ଦୁର୍ବଳତା ଆବିଷ୍କାର କରି ଜନସାଧାରଣଙ୍କୁ ସଚେତନ କରିବାର କାର୍ଯ୍ୟ ବିରୋଧୀ ଦଳଙ୍କର। ବିରୋଧୀ ଦଳଙ୍କର କାର୍ଯ୍ୟ କ'ଣ ନା ଶାସକ ଦଳର ଦୋଷ ଦୁର୍ବଳତା ଆବିଷ୍କାର କରି, ଶାସକ ଦଳ କ'ଣ ଦୋଷ କଲେ ବା ତାଙ୍କର କ'ଣ ଦୁର୍ବଳତା ରହିଛି, ତାକୁ ଆବିଷ୍କାର କରିକି କ'ଣ କରାଯାଏ ନା ଜନସାଧାରଣଙ୍କୁ ସେମାନେ ସଚେତନ କରାଇଥାନ୍ତି ଏବଂ ଏହା ହେଉଛି ବିରୋଧୀ ଦଳର କାର୍ଯ୍ୟ। ତେଣୁ କୁହାଯାଇଛି କ'ଣ, ଶାସକ ଦଳଠାରୁ ବିରୋଧୀ ଦଳର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। ବିରୋଧୀ ଦଳ ଦୃଢ଼ତାର ସହିତ ସଂଗଠିତ ହୋଇ କାର୍ଯ୍ୟ କଲେ ଶାସକ ଦଳ ସର୍ବଦା ନିଜର କାର୍ଯ୍ୟକଳାପ ପାଇଁ ସତର୍କ ରହିବେ। ଯଦି ବିରୋଧୀ ଦଳ କ'ଣ କରିବ, ଦୃଢ଼ତାର ସହିତ ରହିକି ସଂଗଠିତ ହୋଇକି ଯଦି ତାର କାର୍ଯ୍ୟ କରିବ, ତାହେଲେ ଶାସକ ଦଳ ମାନେ ଯେଉଁମାନେ ଶାସନ କରନ୍ତି ସେମାନେ କ'ଣ କରନ୍ତି? ସଦାସର୍ବଦା ନିଜର କାର୍ଯ୍ୟକଳାପ ପାଇଁ ସତର୍କ ରହିବେ। ସେମାନେ ଆଉ ତାଙ୍କ କ୍ଷମତାର ଅପବ୍ୟବହାର କରିପାରିବେ ନାହିଁ। ସେମାନେ ଜାଗ୍ରତ ହୋଇଯିବେ। କ'ଣ ପାଇଁ ନା ବିରୋଧୀ ଦଳ ତାଙ୍କ ଉପରେ ଏହିପରି ସମାଲୋଚନା କରୁଛନ୍ତି ବୋଲି। ସାମ୍ବିଧାନିକ ସୀମା ବହିର୍ଭୂତ କୌଣସି ଗର୍ହିତ କାର୍ଯ୍ୟ କରିବା ଲାଗି ଆଗଭର ହେବେ ନାହିଁ। ସାମ୍ବିଧାନିକ ହିସାବରେ ଯେଉଁ ନିୟମ ରହିଛି, ଯେଉଁ ନୀତି ନିୟମ ରହିଛି, ତାକୁ ଛାଡ଼ିକି ବା ତାକୁ ବହିର୍ଭୂତ କରିକି ଆଉ କୌଣସି କାର୍ଯ୍ୟ କରିବା ଲାଗି ସେମାନେ ଆଗ୍ରହ ପ୍ରକାଶ କରିପାରିବେ ନାହିଁ। ଗଣତନ୍ତ୍ରରେ ଜନସ୍ୱାର୍ଥର ଜାଗ୍ରତ ପ୍ରହରୀ ରୂପେ ବିରୋଧୀ ଦଳର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ଗଣତନ୍ତ୍ରରେ ଜନସ୍ୱାର୍ଥର ଜାଗ୍ରତ ପ୍ରହରୀ ରୂପେ ଜନସ୍ୱାର୍ଥକୁ କିପରି କାର୍ଯ୍ୟକାରୀ କରାଇବା ପାଇଁ ଏହି ବିରୋଧୀ ଦଳର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ହୋଇ ରହିଥାଏ। ତେଣୁ କୁହାଯାଇଛି କ'ଣ, ଗଣତନ୍ତ୍ରର ସଫଳତା ପାଇଁ ଆଉ ଗୋଟେ ଉପାଦାନ ହେଉଛି ଦୃଢ଼ ବିରୋଧୀ ଦଳ। ଏଇଟା ରହିଲା 5 ନମ୍ବର ପଏଣ୍ଟ। ଏବେ ଦେଖିବା 6 ନମ୍ବର ପଏଣ୍ଟ କ'ଣ ରହିଅଛି। 6 ନମ୍ବର ପଏଣ୍ଟଟା ହେଉଛି କ'ଣ? ଉତ୍ତମ ନେତୃତ୍ୱ। ଗୋଟେ ଉତ୍ତମ ନେତା ମଧ୍ୟ ଆବଶ୍ୟକ ହୋଇଥାଏ ଏବଂ ଗଣତନ୍ତ୍ର ସଫଳତା ପାଇଁ ଏଇଟା ମଧ୍ୟ ଗୋଟେ ହେଉଛି ମୁଖ୍ୟ ଉପାଦାନ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ନେତାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଗୋଟେ ନେତାର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କାରଣ କ'ଣ ନା କାରଣ ଶାସନର ମୁଖ୍ୟ ଭାବରେ ଯିଏ ନେତୃତ୍ୱ ଗ୍ରହଣ କରେ, ଯାହାକୁ ଗୋଟେ ଶାସନର ଭାର ଦିଆଯାଇଥାଏ, ଯାହାକୁ ପ୍ରତିନିଧି ରୂପେ ଚୟନ କରାଯାଇଥାଏ, ସେ ଯଦି ନୀତିନିଷ୍ଠ, ନିସ୍ୱାର୍ଥପର ଏବଂ ଦକ୍ଷ ହୋଇଥାଏ, ତେବେ ଗଣତନ୍ତ୍ର ଉନ୍ନତ ମାର୍ଗରେ ଗତିଶୀଳ ହୋଇପାରିବ। ଯାହାକୁ ଆମେ ନେତା ରୂପରେ ବାଛିଥିବା, ଯାହାକୁ ଆମେ ପ୍ରତିନିଧି ରୂପରେ ବାଛିଥିବା, ଯାହା ହାତରେ ଆମେ ସରକାର ଗଠନର ଦାୟିତ୍ୱକୁ ନ୍ୟସ୍ତ କରାଇ ଦେଇଥିବା, ସେ କ'ଣ ନା ସେ ନୀତିନିଷ୍ଠ ରହିବା ଆବଶ୍ୟକ, ନିସ୍ୱାର୍ଥପର ହେବା ଆବଶ୍ୟକ ଏବଂ ଦକ୍ଷ ହୋଇଥିବା ଆବଶ୍ୟକ। ଯାହାଫଳରେ କ'ଣ ହେବ ନା ଗଣତନ୍ତ୍ର ଉନ୍ନତ ମାର୍ଗରେ ଗତିଶୀଳ ହୋଇପାରିବ, ସେ ଉପଯୁକ୍ତ ଭାବେ ତା ଶାସନ କ୍ଷମତାକୁ ତୁଲେଇ ପାରିବ। ଜଣେ ନେତା ହିଁ ଯଥାର୍ଥରେ ମାର୍ଗଦର୍ଶକ ଏବଂ ଅନ୍ୟମାନେ ତାର ନେତୃତ୍ୱ ଗ୍ରହଣ କରିଥାନ୍ତି। ଏବଂ ଜଣେ ନେତା ହିଁ ହେଉଛି କ'ଣ ବା ଗୋଟେ ଉପଯୁକ୍ତ ନେତା ହିଁ ହେଉଛି ଯଥାର୍ଥରେ ଜଣେ ମାର୍ଗଦର୍ଶକ, ଲୋକମାନଙ୍କୁ ସେ ମାର୍ଗ ବା ରାସ୍ତା ଦେଖାଇଥାଏ ଏବଂ ଅନ୍ୟମାନେ କ'ଣ କରନ୍ତି? ତାର ନେତୃତ୍ୱକୁ ଗ୍ରହଣ କରିଥାନ୍ତି, ତା ଆଦର୍ଶରେ ଅନୁପ୍ରାଣିତ ହୋଇଥାନ୍ତି। ନେତା ଯଦି ଦୁର୍ନୀତିଗ୍ରସ୍ତ, ସ୍ୱାର୍ଥପର ହୋଇଯାଏ, ତେବେ ତାର ପ୍ରଭାବ ସମଗ୍ର ଶାସନ ଉପରେ ପଡ଼ିଥାଏ। ଯଦି ଗୋଟେ ନେତା ଯଦି ଦୁର୍ନୀତିଗ୍ରସ୍ତ ହୋଇଥାଏ, ସ୍ୱାର୍ଥପର ହୋଇଯାଏ, ତା କ୍ଷମତାର ଯଦି ଅପବ୍ୟବହାର କରିଥାଏ, ତାହେଲେ କ'ଣ ହେବ? ତାର ପ୍ରଭାବ ସମଗ୍ର ଶାସନ ଉପରେ ପଡ଼ିଥାଏ। ଶାସନ ଓ ପ୍ରଶାସନର ଅଧିକାରୀମାନେ ପଥଭ୍ରଷ୍ଟ ହୋଇଯାଆନ୍ତି ଏବଂ ଯାହାଫଳରେ କ'ଣ ହୁଏ? ଏଇ ଶାସନ ଆଉ ପ୍ରଶାସନର ଅଧିକାରୀମାନେ କ'ଣ ହୁଅନ୍ତି? ପଥଭ୍ରଷ୍ଟ ହୋଇଯାଆନ୍ତି, ଅବାଟକୁ ଚାଲିଯାଆନ୍ତି, ବୁଦ୍ଧିବାଟ ସେମାନଙ୍କୁ ଦେଖାଯାଏ ନାହିଁ। ଗଣତନ୍ତ୍ରର ଗତିପଥ କଣ୍ଟକିତ ହୋଇଯାଏ ଏବଂ ଏହି ଗଣତନ୍ତ୍ରର ଶାସନ କ'ଣ ହୁଏ ନା କଣ୍ଟକିତ ହୋଇ ଯାଇଥାଏ। ସୁତରାଂ ଗଣତନ୍ତ୍ରର ସଫଳତା ସର୍ବଦା ଉତ୍ତମ ନେତୃତ୍ୱ ଉପରେ ନିର୍ଭରଶୀଳ ହୋଇଥାଏ। ତେଣୁ ଗଣତନ୍ତ୍ରର ସଫଳତା କିପରି ଆସିବ ନା ଗୋଟେ ଉତ୍ତମ ନେତୃତ୍ୱ ଉପରେ ନିର୍ଭରଶୀଳ ହୋଇଥାଏ। ଗୋଟେ ଉତ୍ତମ ନେତା ଆମକୁ ଆବଶ୍ୟକ ପଡ଼ିଥାଏ ଗଣତନ୍ତ୍ରର ସଫଳତା ପାଇଁ। ଇଏ ଗଲା କ'ଣ 6 ନମ୍ବର ପଏଣ୍ଟ। ତାପରେ ଆସିଲା ଆମର 7 ନମ୍ବର ପଏଣ୍ଟ କ'ଣ ରହିଛି ଦେଖିବା। 7 ନମ୍ବର ପଏଣ୍ଟ ହେଉଛି କ'ଣ? ଉତ୍ତମ ସମ୍ବିଧାନ। ସମ୍ବିଧାନ ମଧ୍ୟ ଉତ୍ତମ ଥିବା ଆବଶ୍ୟକ। ଗଣତନ୍ତ୍ରର ସଫଳତା ପାଇଁ ଆଉ ଗୋଟେ ଉପାଦାନ କ'ଣ ନା ଉତ୍ତମ ସମ୍ବିଧାନ। ଗଣତନ୍ତ୍ର ହେଉଛି ବିଧିବିଧାନ ସମ୍ବିଧାନର ଶାସନ। ଗଣତନ୍ତ୍ର ହେଉଛି କ'ଣ? ବିଧି ବିଧାନ ଆଉ ସମ୍ବିଧାନର ଶାସନ।
ସମ୍ବିଧାନର ନୀତି ନିୟମ ଆଦର୍ଶ ଯଦି ଜନକଲ୍ୟାଣକାରୀ ହୋଇଥାଏ, ସମ୍ବିଧାନର ନୀତି ଆଉ ନିୟମ ତାର ଆଦର୍ଶ ଯଦି ଜନକଲ୍ୟାଣକାରୀ ହୋଇଥାଏ ବା ଜନମଙ୍ଗଳ ପାଇଁ ହୋଇଥାଏ ବା ଲୋକମାନଙ୍କର ମଙ୍ଗଳ ବିଧାନ ପାଇଁ ହୋଇଥାଏ, ବ୍ୟକ୍ତିର ସ୍ୱାଧୀନତା ପ୍ରତି ସମୁଚିତ ଧ୍ୟାନ ଏଥିରେ ଦିଆଯାଇଥାଏ ଏବଂ ବ୍ୟକ୍ତିର ସ୍ୱାଧୀନତା ପ୍ରତି ଏଥିରେ ଧ୍ୟାନ ଦିଆଯାଇଥାଏ, ଶାସନକୁ ଦାୟିତ୍ୱଶୀଳ କରିବା ପାଇଁ ଆବଶ୍ୟକ ବ୍ୟବସ୍ଥା ଏଥିରେ ଥାଏ, ତେବେ ଗଣତନ୍ତ୍ରର ସଫଳତା ଅବସମ୍ଭାବୀ। ଯଦି କ'ଣ କୁହାଯାଏ ନା ସମ୍ବିଧାନର ନୀତି ନିୟମ ଆଦର୍ଶ ଯଦି ଲୋକମାନଙ୍କର ମଙ୍ଗଳ ସାଧନ ପାଇଁ ହୋଇଥାଏ, ବ୍ୟକ୍ତିର ସ୍ୱାଧୀନତା ପ୍ରତି ଯଦି ଏଥିରେ ଧ୍ୟାନ ଦିଆଯାଇଥାଏ, ଶାସନ ଯଦି ଦାୟିତ୍ୱଶୀଳ କରିବା ପାଇଁ ଆବଶ୍ୟକ ବ୍ୟବସ୍ଥା ଏଥିରେ ଥାଏ, ତେବେ କ'ଣ ହୁଏ ନା ଗଣତନ୍ତ୍ରର ସଫଳତା ଅବସମ୍ଭାବୀ। ନିଶ୍ଚିତ ଭାବରେ ଗଣତନ୍ତ୍ର ସଫଳତା ଆମେ ପାଇପାରିବା। ଏକ ଉତ୍ତମ ସମ୍ବିଧାନ ହିଁ ସଫଳ ଗଣତନ୍ତ୍ରର ପ୍ରାଣପିଣ୍ଡ ରୂପେ କାର୍ଯ୍ୟ କରିଥାଏ। କ'ଣ ନା ଗୋଟେ ଉତ୍ତମ ସମ୍ବିଧାନ ହିଁ ସଫଳ ଗଣତନ୍ତ୍ରର ପ୍ରାଣପିଣ୍ଡ ରୂପେ କାର୍ଯ୍ୟ କରିଥାଏ। ଏତିକି ଥିଲା ଆମର କ'ଣ ନା ଗଣତନ୍ତ୍ରର ସଫଳତା ପାଇଁ କ'ଣ କ'ଣ ସବୁ ଉପାଦାନ ଆବଶ୍ୟକ ହୁଏ, ତାହା ଆମେ ଏବେ ଆଲୋଚନା କରିସାରିଲେ। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ କିଛି ଆଲୋଚନା କରିନେବା। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।